Chini dosa means
हे भगवान।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆଜି ଆପଣମାନେ ଦେଖିବେ ଆମେ ଇନ୍ଦୋରର କେଉଁ କେଉଁ ଜାଗା ବୁଲିଲୁ, କେଉଁଠି କ'ଣ ଖାଇଲୁ, ଇନ୍ଦୋର ଏକ୍ସପ୍ଲୋର୍ କଲୁ, ସେସବୁ ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେଉଁଠି କ'ଣ ଆମେ ସବୁ ଦେଖିଲୁ ଆଣ୍ଡ ଖାଇଲୁ। ଏବେ ଆମେ ଯାଉଛୁ ଇନ୍ଦୋର ଗୋଟେ ଫେମସ୍ ଖାଇବା ଜାଗା 56। ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ 56ରେ। ଆଉ ଏଇଠି ଭେରାଇଟି ସବୁ ଖାଇବାକୁ ମିଳେ। ଏଇଠି କହୁଛନ୍ତି କ'ଣ 56ଟା ଦୋକାନ ଅଛି ବୋଲି ଏଇ ଜାଗାର ନାଁ 56 ବୋଲି ହେଇଛି। ଏନିୱେ, ସେ ଯାହା ବି କିଛି ହଉ, କିନ୍ତୁ ବହୁତ ବଢ଼ିଆ ଖାଇବା ମିଳୁଛି। ଖାଇଲା ପରେ ଆମେମାନେ ଜାଣିଲୁ। ଏଠି ଦେଖନ୍ତୁ, ବିଜୟ ଚାଟ୍ ଅଛି, ଭେରାଇଟି ସବୁ ଚାଟ୍ ମିଳୁଛି, ପିଜ୍ଜା, ଆଇସ୍କ୍ରିମ୍, ସ୍ୟାଣ୍ଡୱିଚ୍, ବହୁତ କିଛି ଭେରାଇଟି ଜିନିଷ ମିଳୁଛି। ଗୁଲାବ ଜାମୁନ, ମଟକା କୁଲଫି, ମଟକା କୁଲଫି ବି ବହୁତ ବଢ଼ିଆ ଥିଲା। ସାବୁଦାନା ବଡ଼ା ଦେଖନ୍ତୁ, ମଟକା କୁଲଫି କେତେ ସୁନ୍ଦର ହେଇଛି। ଭେରାଇଟିସ୍ ଅଫ୍ ଷ୍ଟ୍ରିଟ୍ ଫୁଡ଼୍ ଆପଣମାନେ ଏଇଠି ପାଇପାରିବେ। ବହୁତ ଭଲ ଭଲ ଖାଇବା ବି ମିଳୁଥିଲା। ଆମମାନେ ଦୋସା, ସେଇଠି ଦୋସା ତିଆରି ହେଉଥିଲା। ମଧୁରମ ବୋଲି ଗୋଟେ ଜାଗା ଅଛି, ଖାଇବା ଜାଗା, ସେଇଠିକି ଆମେମାନେ ଗଲୁ। ଦେଖନ୍ତୁ, ଏଇଠି ଦୋସା ତିଆରି ହେଉଥିଲା, ତ ଆମେମାନେ ବି ଦୋସା ଖାଇବୁ ବୋଲି ଭାବିଲୁ। ଆମେମାନେ ଜିନି ଦୋସା ଅର୍ଡ଼ର କରିଥିଲୁ, କାରଣ ଆମେମାନେ ଜିନି ଦୋସା କେବେ ଖାଇନୁ, ଫାର୍ଷ୍ଟ ଟାଇମ୍ ଖାଇବୁ। ସୋ ଆମେ ଜିନି ଦୋସା ଖାଇବାକୁ ଅର୍ଡ଼ର କଲୁ। ଆଉ ଦେଖନ୍ତୁ ତାର ମେକିଂଟା, ସେ କେମିତି ବନାଉଛନ୍ତି, ତା ପ୍ରୋସିଜରଟା ବି ସେ କହିଲେ। ଜିନି ଦୋସାଟା କେମିତି ହେଉଛି ଆପଣମାନେ ବି ଦେଖିନିଅନ୍ତୁ।
चटनी देना तेरे को। अब लग जाएगी इसमें स्टीम।
अच्छा।
वेजिटेबल पक जाएगा। वेजिटेबल कच्चे डाला आपने ये।
अच्छा।
और उसमें पक जाएंगे और स्टीम।
स्टीम में पक जाएगा अच्छे से। इस डोसे का नाम क्या है?
इस डोसे का नाम है झीनी डोसा।
अच्छा।
बेसिकली अपन 300 प्रकार की वैरायटी बनाते हैं, लेकिन झीनी की तो बात ही अलग है।
स्पेशलिटी यहाँ का।
जी, एक इसका बड़ा भाई बनाते हैं जिसका नाम है राजवाड़ा डोसा। आपने देखा तो बहुत होगा, लेकिन खाया नहीं होगा। मैं क्या भर के चीज आती है।
भर भर के चीज डालते हो इसमें? भर भर के चीज डालते।
भर के चीज आती है, तभी तो टेस्ट आएगा।
गॉड, ये तो जीनी डोसा नहीं, चीजी डोसा हो गया भैया।
आपको पता है, इंदौरी लोग तो चटोरे हैं। हाँ?
ये जीनी डोसा नहीं, चीजी डोसा हो गया।
झीनी डोसा एक्चुअली नाम उसका झीनी डोसा है, लेकिन वेजिटेबल विद चीज़ के साथ आता है। आजकल तो कॉमन चीज़ हो गई, मतलब कुछ भी चीज़ हो, चीज़ वगैरह मजा
कुछ भी चीज हो पर चीज डलता है।
डालते हैं, कुछ भी चीज़ हो। और चीज़ नहीं डालोगे तो बिल्कुल फीका फीका लगेगा, मन ही फीका हो जाएगा, लेकिन खाने के बाद तो।
चीज का क्रेज है आजकल।
ये हो गया है अपना झीनी डोसा, बन के कंप्लीट हो चुका है।
चीनी डोसा डन। और ऊपर से और चीज, my goodness.
चीज़ की तो दुनिया दीवानी है।
स्टाइल में देने। जीनी डोसा रेडी, तैयार है। Thank you.
Test करके बताइएगा।
हाँ। ସଞ୍ଜୁ ନାନୀ ଖାଉଛନ୍ତି ଏବେ ଜିନି ଦୋସା। ରାଗ।
ଆମମାନେ ବସିକି ମାନେ ଆମର ବ୍ରେକଫାଷ୍ଟ କରୁଛୁ ଜିନି ଦୋସା। ଟିକେ ସ୍ପାଇସି ଥିଲା, ବଟ୍ ଓଭରଅଲ୍ ଟେଷ୍ଟ ଭଲ ଥିଲା। ଜିନି ଦୋସା ଖାଇଲା ପରେ ଆମମାନେ ରସମଲେଇ ମଗେଇଥିଲୁ। ଆଉ ଗୋଟେ ରସମଲାଇର ପ୍ରାଇସ୍ ଥିଲା 90 ରୁପିସ୍, 90 ଟଙ୍କା ଥିଲା।
रखो संजू नानी।
हे भगवान, इसको बचाओ बचाओ।
संजू नानी को बचाओ, कितनी फोटो खींचती है लड़की।
ଏଟା ରସମଲାଇ।
ଟେଷ୍ଟ ଭଲ ଅଛି ନା? ନା, ଭଲ ଅଛି।
ମୋର ସାବୁଦାନା ବଡ଼ା ଖାଇବାର ଇଚ୍ଛା ଥିଲା, ତ ସେଇଟା ବି ମଗେଇଲି। ଆଉ ଇମଲି ଚଟଣି ସହିତ ଦେଇଥିଲେ, ଇମଲି ଆଣ୍ଡ ପୁଦିନା। ଟେଷ୍ଟ ଭଲ ଥିଲା, ଆଉ ଟିକେ କ୍ରିସ୍ପି ହେଇଥିଲା, ଆଉ ଟିକେ ବଢ଼ିଆ ଥାନ୍ତା।
ଏଇଠି ଦେଖନ୍ତୁ, ବହୁତ ସାରା ମିଠା ଅଛି। ମିଠାର ଭଣ୍ଡାର କହିଲେ ହେବନି, ସବୁ ସାହି ମିଠା। ଆଉ ସବୁ ମିଠାର ପ୍ରତି କିଲୋ ପ୍ରାଇସ୍ 1500 ପରେ ଥିଲା। ପ୍ରାୟ ସବୁ ମିଠାର କିଲୋ ପ୍ରତି ରେଟ୍ ଥିଲା 1500। ଖାଇବା ପିଇବା ସବୁ ସରିଲା। ଏବେ ଆମେମାନେ ଖଜରାନା ଗଣେଶ ମନ୍ଦିର ଦର୍ଶନ କରିବାକୁ ବାହାରିଲୁ।
କାଟିଦବ କହୁଛ, ସେଇଟା କାଟିକି ଟିକେ ଛୋଟ ଡିଜାଇନ କରିବ।
ଟ୍ରାଫିକ୍ ଇନ୍ଦୋରରେ, ଆମେ ଫସିଗଲୁ ଟ୍ରାଫିକ୍ରେ। ମନ୍ଦିରରେ ପହଞ୍ଚିଗଲୁ ଆମମାନେ। ମନ୍ଦିରର ଏଣ୍ଟ୍ରାନ୍ସଟା ଏମିତି ଥିଲା। ଆଉ ଏବେ ଅଫ୍ ସିଜନ୍ ବୋଲି କିଛି ବି ମନ୍ଦିରରେ ଏତେ ଭିଡ଼ ହେଉନି ବୋଲି କହିଲେ ସେଠାରେ ଲୋକମାନେ। ମାନେ ଫୁଲ ନେଇକି ଗଣେଶଜୀଙ୍କ ଦର୍ଶନ କରିବାକୁ ଗଲୁ। ଦେଖନ୍ତୁ, ଏଣ୍ଟ୍ରାନ୍ସଟା ହିଁ ବହୁତ ସୁନ୍ଦର ହେଇଥିଲା ଆଉ ମନ୍ଦିରଟା ବି ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଗଣେଶଜୀଙ୍କ ଦର୍ଶନ କରନ୍ତୁ, ଖଜରାନା ଗଣେଶ ମନ୍ଦିର। ଗଣେଶଜୀଙ୍କ ମନ୍ଦିର ଛଡ଼ା ଏଇଠି ବହୁତ ସାରା ମନ୍ଦିର ବି ଅଛି। ଦୁର୍ଗା ମାଙ୍କ ମନ୍ଦିର, ତା ସାଇଡ଼ରେ ବି ଆହୁରି ବହୁତ ସାରା ମନ୍ଦିର ଅଛି। ଚିନ୍ତାମଣି ଗଣେଶ ମନ୍ଦିର, ହନୁମାନଜୀ ମନ୍ଦିର, ରାମକୃଷ୍ଣଙ୍କ ମନ୍ଦିର, ସାଇବାବା ମନ୍ଦିର, ଶନି ଭଗବାନଙ୍କ ମନ୍ଦିର, ଏମିତି ବହୁତ ସାରା ମନ୍ଦିର ସେ ଭିତରେ ଅଛି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ପରିଷ୍କାର ରଖୁଛନ୍ତି ଜାଗାଟିକୁ, ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି, ସଙ୍ଗେ ସଙ୍ଗେ କ୍ଲିନ୍ କରୁଛନ୍ତି। ମନ୍ଦିର ସବୁ ବହୁତ ସୁନ୍ଦର ହେଇଛି। ଆଉ ମୁଁ ଚାଲି ଚାଲି ଥକି ଯାଇଛି, ସୋ ଏଇଠି ଟିକେ ବସି ଯାଇଛି, ବସି ପଡ଼ିଛି ଟିକେ ରିଲାକ୍ସ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେବୀ ମା କୁମ୍ଭୀର ଉପରେ ବସିଛନ୍ତି। ମୁଁ କେବେ ବି ଏମିତି ମୂର୍ତ୍ତି ଦେଖିନଥିଲି ମା କୁମ୍ଭୀର ଉପରେ ବସିଥିବାର। କାଳ ଭୈରବଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ବି କରିଛନ୍ତି। ବହୁତ ହି ସୁନ୍ଦର ଆଉ ବଡ଼ ମନ୍ଦିରଟି। ଆ ଭିତରେ ବହୁତ ସାରା ବଡ଼ ବଡ଼ ପୁରୁଣା ଗଛ ଗୁଡ଼ା ବି ଅଛି, ଦେଖନ୍ତୁ। ଗଣେଶ ଦର୍ଶନ କରିକି ଆସିଲୁ, ଏବେ ରିଟର୍ନ ଆଉ ଗୋଟେ ଜାଗାକୁ ଯିବୁ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ like, share and subscribe, comment କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।